Happy birthday to you କହ। ଧର ବାବା। ଆଦେ। ଜଣା ପଡୁଛେ କି ନି? ଇସ୍, ଏଖେନ୍ କନଫର୍ମ ଜଣା ପଡୁଥିବା। ମା କେ ରେଷ୍ଟ ଦେସି, ଆଉ ମୁଇଁ ଯେସି ଚିକେନ କେ ରାନ୍ଧି ପକାମି। ଚିକେନ। ଆଜକା ହଉଛେ 13 ଜୁନ୍, ଆଉ ମୁଇଁ ଅଛେଁ ଏଖେନ୍ ବୁନ୍ଦିଆ ନେକା ଅଜୟ ଘର ବାହାରେ କାର ଭିତରେ ଅଛେଁ। ଆଉ ହେନ୍ତା ହି ଆଜିର ଥମ୍ବନେଲ୍ ଆଉ ଟାଇଟଲ୍ ତ ଦେଖିକରି ଜାନି ପକେଇଥିବ, ଯେହେତୁ ଆଜ୍ ଗୁଟେ ମୋର୍ ସ୍ପେଶାଲ ଡେ ଏ, ମାନେ ମୋର୍ ବର୍ଥଡେ ଏ ଯେହେତୁ, ତ ଦେନ୍ ହେଥିଲାଗି ମୁଇଁ ସକାଲୁ ଗାଧେଇ ବୁଡ଼ି କରି ଫ୍ରେଶ୍ ହେଇକରି ବାହାରି ଯାଇଛେଁ। ଆଉ ଇଟା ଯାଉଛେଁ ଏଖେନ୍ ମୁଇଁ ଚଣ୍ଡୀ ମନ୍ଦିର ନିକେ। ପୁରା ଆଜକା ଖାଲି ଡାଟା ଅନ୍ କରବାର୍ ଦେରେ ମୋବାଇଲରେ। ଡାଟା ଅନ୍ କରୁନ୍ ସାର୍ ପୁରା। ଦେଖ, ହ୍ୱାଟ୍ସଅପ୍ ଯାହାକେ ଦେଖିଲେ happy birthday, happy birthday, happy birthday, happy birthday, happy birthday ହେନ୍ତା। ଆଉ ଇନଷ୍ଟା ବି ହେନ୍ତା ସେମ୍ ଟୁ ସେମ୍ ପୁରା। ବହୁତ ଲୋକକୁ ମେନସନ୍ ଦେଇ ସାରିଲା ବାଦ ବି ଏଖେନ୍ ତକ୍ ଆର୍ ଗୁଟେ ଆସିଗଲା ଗୁଟେ। Happy birthday to you କହ।
ରହିଯାଉଛ, ବତାବନି ନା।
କେନ ରହିଯାଉଛି?
ଚୁପଚାପ ଠିଆ ହେଇଛୁ, ଚିହ୍ନି ଟିକେ।
ମୁଇଁ ଅଜୟକେ ଟାକିଛେଁ। ଫାଇନାଲି ଇଟା ଆମେ ଏଖେନ୍ ଚଣ୍ଡୀ ମନ୍ଦିର ପହଞ୍ଚି ଗଲୁ। ଗାଡ଼ି ଏନେ ପାର୍କିଂ କରିଛୁ, ଖାଲି ମାକଡ଼ ଗୁରା ଘାରି ନି ତ ଉପରେ ବସିକରି। ତ ହେନ୍ତା ହିଁ ଅଜୟ ଘର ନେକା ଟାକିଥିଲି ଅଜୟକେ, ଲେକିନ୍ ଅଜୟର କାମ ପଡ଼ିଗଲା ବୋଲେ ନାଇଁ ଆଇଲା। ତ ଲାଷ୍ଟ ମିତାକେ ଫୋନ୍ କଲି, ଆଉ ତାନୁ ଯୋଉ ଆମା ଚଣ୍ଡୀ ମନ୍ଦିର ଗଲି, ତାପରେ ତ ଶୋଇକରି ଏଖେନ୍ ଉଠଲେ ନା, ଫୋନ୍ କଲି। ଆଉ ଏଖେନ୍ ଇଟା ଚଣ୍ଡୀ ମନ୍ଦିର ପହଞ୍ଚି ଗଲୁ, ପୂଜା ଟିକେ କରିକି ଆସୁ। ତ ହେନ୍ତା ହିଁ ବହୁତ ଦିନ ବାଦ ଆସିଛେଁ, ଆଉ ପାନି, ନଦୀର ପାନି ଶୁଖିଗଲାନ ପୁରା। ହେନ୍ତା ହିଁ ଖରା ଦିନ, ଖରା ତ ଯେନ୍ ହିସାବେ ହଉଛେ ଯେ ଶୁଖବା ହିଁ। ତ ଯେନ୍ ତଲକେ ପୂଜା ପାଠ କର୍ମା, ଦେନ୍ ତାନୁ ବାହାରମା, ଆଉ ତାନୁ ବାକି ପ୍ରୋଗ୍ରାମ ପୁରା ଦେଖମା କେନ୍ତା କାଣା ହଉଛେ ଯେ। ବାକି ଯେନ୍ଟା ବି ହେବା ଅପଡେଟ୍ କରତେ ଯିମା, ତ ଭିଡ଼ିଓ ପୁରା ଦେଖବ। ଆଜକାଲ ସତେ ଗୁଠେ ମାକଡ଼ ନି ଦିଖବାର, ଉପରେ ଖାଲି ଦି ତିନିଟା ଅଛନ୍। ଟାଇମ୍। ହେଇଗଲା। ଧରଲ। It's donation time. ନା। ଧର ବାବା। ଆଦେ। ଧର। ଧର। ଧର, ହଁ। ଧର। ଧର, ଧର। ହାତ, ଦୁଇ ହାତ ଧର। ଦୁଇ ହାତ ଧର।
ହଁ ବାବୁ।
ଧର। କାଁକାଟା ଅଛି ଖାଇ ପକାବା। ଆଦେ ଧର, ପାନି ବୋତଲ ଧର। ଥଣ୍ଡାଟା। ହେଲା?
ହଁ, ହେଲା ବାବୁ।
ଦେ ଆଉ, ଏଇଟା ବି ନେଇଯା ଗୁଲେସ୍କେ। ତ ଫାଇନାଲି ଏଇଟା ପୂଜା ପାଠ ସରିଗଲା। ଆଉ ମାନେ ବହୁତ ଦିନ ଇଚ୍ଛାଟେ ଥିଲା କି ଏନ୍ତା କିଛି ଗୋଟେ ଦିନ ଆସୁ, ଯେନ୍ ଦିନ କି ମାନେ ଏନ୍ତା କିଛି ଗୋଟେ କାମ କରମୁ। ତ ମାନେ ମୋର୍ ଆଟଲିଷ୍ଟ ଇଚ୍ଛା ଥିଲା କିଛି ଅଲଗା କିଛି ଆନବାର୍ ଲାଗି, ବଟ୍ ଏଠାନେକା ସେ ଜିନିଷ ଗୁରା ନାଇଁ ମିଲି ପାରଲା। ତ ହେଥିଲାଗି ଯେନ୍ଟା ବି ଅଛେ ସେଟା ଦେଇଦେଲି। ଆଉ ଏନ୍ତା ନି କି ଶୋ ଅଫ୍ କରୁଛୁଁ ଖାଲି, ସଚେ ଦିଲନୁ ମାନେ ଭଲ୍ ଲାଗ୍ସି ଏନ୍ତା ଜିନିଷ ଗୁରା କଲେ। ଗାଡ଼ି ଏନ ଅଛେ ତ ଗାଡ଼ି ବାହାର କରୁଁ ଆଉ ଚାଲୁ, ଏଠାନ ଏଖେନ୍ ବାହାରମା ଆଉ ସିଧା ଘର୍ ଯିମା। ତମେ ବୁନ୍ଦିଆ ନେକା କାଁ କାଁ ପ୍ଲାନିଂ ହଉଛେ ଦେଖମା, ନା ତ କେନ୍ତା ହେଲେ ଭୋଜି ଭାତି ଟିକେ କର୍ମା, ଚିକେନ୍ ଫିକେନ୍ ଟିକେ କରି କରି ଖାନା ପିନା କରବାର ଅଛି। ତ ଦେନ୍ ବାହାରୁ ଏଠାନୁ।
2000 years later.
ତ ଇଟା ଟାଇମ୍ ଦେଖି ପାରୁଥିବ, ଏଖେନ୍ ହେଇଗଲାନ 7:43। ଆଉ ମୁଇଁ ଅଛେଁ ଏଖେନ୍ ଘର୍ ଭିତରେ ଏକା, ମାନେ ସେନକା ଚଣ୍ଡୀ ମନ୍ଦିର୍ ନୁ ଯେତେବେଲେ ରିଟର୍ନ ହେଲୁ, ତାନୁ ବୁନ୍ଦିଆନେ ଏତକର ଅଟକିଲି ଟିକେ ଦେର୍, ଚିକେନ୍ ଫିକେନ୍ ଭାଜିଲି, ତାନୁ ସେନୁ ଏତକର ଖାନା ପିନା ଟିକେ କଲୁ। ଆଉ ଦେନ୍ ସେନୁ ଏତକର ଘର୍ ଆସଲି, ଘର୍ ଆସିକରି ଭିଡ଼ିଓ ଏଡ଼ିଟ୍ କରୁଥିଲି। ଆଉ ତାନୁ ବେଲବୁଡ଼ା ଆକ୍ଚୁଆଲିରେ ଫ୍ୟାମିଲି ଟାଇମ୍ କରିକରି ମାନେ ଭାବିଥିଲି ପୁରା କି ମାନେ ମା ବାପାକେ ପୁରା ରେଷ୍ଟୁରାଣ୍ଟ ନେଇକରି ଯିମୁ, ବାହାରେ ଖାଇମୁ କହିକରି, ବୋଲେ ମୁଇଁ ଘରେ ଏକା କହିଥିଲି କି ମାନେ ରନ୍ଧା ବଢ଼ା ନାଇଁ କରବ କହିକରି। ବାକି କାଁ କର୍ମା କହ, 7:43 ହେଲାନ। ଭିଡ଼ିଓ ଏଡ଼ିଟିଂ କଲି, ଦେନ୍ ତାର୍ନୁ ଏତକର ଶୋଇ ପଡ଼ିଥାଏ ମୁଇଁ। ଆଉ ଏଖେନ୍ ଆଉ ଟିକେ ଉଠଲି ବେଲେ ବାହାରକେ ଗଲି ଆଉ ଦେଖିଲି ଆଉ ମୁଡ୍ ଖରାପ ହେଇଗଲା କି ମାନେ କାଁ କହିବି ଆଉ। ତ ଚଲ, କହୁଛେ କାଣା, ମୁଇଁ ଦେଖେଇ ଦଉଛେ ରହ। ଡାଇରେକ୍ଟ ବାହାରକେ ଚାଲ। ଆଉ ଆଶୁତୋଷ, ମଣ୍ଟୁ ସବେ ଫୋନ୍ କରଛନ୍, ଆସ ରେ, ଆସ ରେ, ଗାନ୍ଧୀ ଛକକେ ଆସ, ଆସ କହୁଛନ୍। ଦେଖେଇ ଦଉଛନ୍ ଚାଲ ବାହାରେ କେନ୍ତା ସିଚୁଏସନ୍ କରିଛେ ଯେ ମତେ ଘରୁ ବାହାରବାର୍ ଲାଗି ଡର ଲାଗୁଛେ ପୁରା। ତ ମୁଇଁ ଏଖେନ୍ ଫାଇନାଲି ଘରର ଛତ ଉପରକେ ଯାଉଛେଁ। ଏ ଜିମି, ନି ଯା ବେଟା, ଉଡ଼େଇ ନେଇଯିବା ତତେ। ଦେଖ, ଓ ବାପରେ ବାପରେ, ମାନେ ଜଣା ପଡୁଛେ କି ନି? ଇସ୍, ଏଖେନ୍ କନଫର୍ମ ଜଣା ପଡୁଥିବା ଏଖେନ୍। ଏନ୍ତା ସିଚୁଏସନ୍ ଥି ମତେ ଏମାନେ କହେସନ୍ ଗାନ୍ଧୀ ଚୌକକେ ଆ କହିଲେ କିଏ ଯିବା? ପାଛିପାଲି ଏରିଆ ଥି କାହିଁ ଲାଇନ୍ ନି ନ। ଓ ବାପରେ ବାପରେ ବାପରେ। ତ ଏନ୍ତା ସିଚୁଏସନ୍ରେ ଆଉ କାଣା ମୁଇଁ ବାହାରକେ ଯିମି? ତ ଦେନ୍ ହେଥିର୍ଲାଗି ମା ଫେର୍ ପ୍ରିପେୟାର କଲେନ, ମାନେ ରାନ୍ଧବାର୍ ବାଢ଼ବାର୍ ଲାଗି ଫେର୍। ତ ବୋଧେ ମୁଇଁ ଶୋଇ ପଡ଼ିଥିଲି ବେଲେ ଦାଦା ବୋଧେ ଯାଇକରି ଚିକେନ୍ ଆନିଛେ ଘରେ, ଯେହେତୁ ଚିକେନ୍ ଅଛେ। ଏନ୍ତା ସିଚୁଏସନ୍ ଦେଖିକରି ମା କହିଥିବେ ଯା ଆନି ଆସିଥିବୁ ଯା କିଛି କହିକିରି, ଆଉ ଘରେ ହିଁ ଚିକେନ୍ ରାନ୍ଧା ହଉଛେ। ଆଉ ବାହାରକେ ଯିବାର ଇଚ୍ଛା ହିଁ ନି ଲାଗବାର୍ ଆଉ। ମାନେ ଧୁକା ପବନ ଦେତା ହେଲେ ଘାଏ କଲି ଚଲି ବି ଯେତା, ବଟ୍ ଏତେ ଆଣ୍ଟୁ ଲାଇଟନିଂ ଅଛି, କିଏ ବାହାରକେ ଯିବା? କାର୍ ଧରିକିରି ଆସ କହିଲେ ବି, କାର୍ ଧରିକିରି ଆସ କହିଲେ ବି ଯେ ବହୁତ ଇଏ ଲାଗ୍ସି, ମାନେ ଲାଇଟନିଂ ହେଲେ ଡର ହିଁ ଲାଗ୍ସି ବହୁତ ଆଣ୍ଟେ। 7:47 ହେଲାନ, ତ କିଛି ନି ଯାଏସି ଆଜକା, ମାକେ ରେଷ୍ଟ ଦେସି ଆଉ ମୁଇଁ ଯେସି ଚିକେନ୍କେ ରାନ୍ଧି ପକାମି ଆଉ ଦେନ୍ ଘରେ ହିଁ ଇଏ କରି ପକାମୁ। ତ ଚାଲ ଚିକେନ୍କେ ରାନ୍ଧମା।
A few moments later.
ମସଲା ମସଲି ଘାଟି ସାରିଲା ବାଦ ଚିକେନ୍ ଦେଇକରି ଢାପି ଦେଇଛେଁ। 10-15 ମିନିଟ୍ ଛାଡ଼ି ଦେସି, ଏନ୍ତା ଟିକେ ସିଝିଯିବ, ଦେନ୍ ତାର୍ ଏଥର ଖୁଲମା ଫେର୍। ହେଲା ବର୍ଷା ସବୁ ପ୍ଲାନିଂ ପୋପଟ କରିଦେଲା, ଲାଇଟନିଂ ଏନ୍ତା ହଉଛି, ଫିର୍ ବି କଲ୍ କରୁଛନ୍ ଆସ କହିକିରି। ଆଉ ଯେନ୍ ଯେତ୍କି ଲୋକ୍ ବି, ଏକ ସେକେଣ୍ଡ ମୁଇଁ ଦେଖେଇ ଦଉଛେଁ। ଆଉ ଦେଖ, ଯେତ୍କି ଲୋକ୍ ବି ୱିଶ୍ କରିଛ, ଯେତ୍କି ବି ଇନଷ୍ଟାରେ ବି, ୱିଥ୍ ହ୍ୱାଟ୍ସଆପ୍ରେ ବି ଯେତେ ଲୋକ୍ ୱିଶ୍ କରିଛ, ସବକେ ମୋର୍ ଆଡ଼ୁ thank you so much for making my day special. Then 8:03 ହେଲାନ, 8:03 ହେଲାନ। ଚିକେନ୍ ଆଉ ଖାଇମା ପିମା ଶୁଇମା, ଆଉ କାଁ କର୍ମା? ଲାଇନ୍ ବି ନିନ, ଇନଭର୍ଟର ଆଶ୍ରା କେତେବେଲେ ଯଦି ଯେନ୍ ହିସାବେ ଧୁକା ପବନ ଅଛି ସେଦିନ ଲେଖେ 2-3 ଦିନ ଯଦି ଲାଇନ୍ ପଲେଇଗଲା ହେଲେ ଫସିଯିମା। ତ ଦେନ୍ ଫୋକସ୍ କରୁ ଚିକେନ୍ ଥି, ନାଇଁ ତ ଚିକେନ୍ ହିଁ ଜଲିଯିବା। ତ ଏଇଟା ଟାଇମ୍ 8:24, ଚିକେନ୍ ହେଇଗଲାନ ରେଡ଼ି, ମାନେ ଗ୍ୟାସ୍ ବନ୍ଦ କରି ସାରିଦେଲିନ। ଚିକେନ୍, ବର୍ଥଡେ ସ୍ପେଶାଲ ଚିକେନ୍। ଆଉ ଏନ୍ତା ହିଁ ମୁଇଁ କାଁ କି ଆମର୍ ସକାଲେ ମୁଇଁ ଘରେ ହେଇ ନି ଥାଇ, ତ ମୁଇଁ ଖାନା ପିନା ନି କରି, ତ ମୋର୍ ବାଗର ଖାନା ଅଛେ 12 ବଜେଟା, ତ ମୁଇଁ ଆର୍ ଟିକେ ହଉ ଖାନା ପିନା କରିଦେମା ଆଉ ଶୋଇ ପଡ଼ମା। ତ I Hope କି ମାନେ ଭିଡ଼ିଓଟା ଭଲ୍ ଲାଗିଥିବ। ମାନେ କାଁ କରବି କହ, ମାନେ ଘରର ଲୋକ ପୁରା ସକାଲୁ କହିଦେଇଥିଲି କି ମାନେ ମା ଭାତ ନାଇଁ ରାନ୍ଧବ ଆଉ ରେଷ୍ଟୁରାଣ୍ଟ ଖାଇଯିମା ଯେହେତୁ। ଆଉ ସକାଳ ବେଲେ ସାଙ୍ଗସାଥି ସବେ ଫୋନ୍ କଲେ ବେଲେ ମୁଇଁ କହିଦେଇଛି ସନ୍ଧ୍ୟା ବେଲେ ମୁଇଁ ଆସି ଉଷା ନାଇଁ ପାରେ କହିକରି। ଫେର୍ ବି ଏଖେନ୍ କଲ୍ କରିକିରି ଡାକୁଛନ୍ କି ଆ ଆ କହିକରି। ଘରେ କହୁଛନ୍ ଲାଇଟନିଂ ହଉଛେ, ଏଖେନ୍ ଜଷ୍ଟ ବନ୍ଦ ହେଇଛେ ଲାଇଟନିଂ, ଧୁକା ପବନ ଟିକେ ହେଲେ ଯିମି କାଁ କହିକିରି କହିଲି ଯେ ଘରେ କହିଲେ ନେଇ ଯା, 9 ବଜବା କହିଲେ। ତ କାଁ କରିପାରମା, ଛାଡ଼, କିଛି କଥା ନାଇଁ। I Hope କି ମାନେ ଭିଡ଼ିଓ ଭଲ୍ ଲାଗିଥିବା, ଆଉ ଯଦି ଭଲ୍ ଲାଗିଥିବା ତ ଲାଇକ୍ କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରବ, ସେୟାର କରବ। ଆଉ ଫେର୍ ଥରେ ଭେଟ ଏନ୍ତା ନୂଆ ଭିଡ଼ିଓ ଥି। ଆଉ ଯେତ୍କି ଲୋକ ବି ବର୍ଥଡେ ୱିଶ୍ କଲ, ସବକୁ ଦିଲ ନୁ ଧନ୍ୟବାଦ। Bye bye, tata, see you, bye bye.